ନା ପୁରା ଦୋକାନର ପୁରା ଗନ୍ତା ଘର ଏଇ ଜାଗାରେ, ମାନେ ଦୋକାନ ପୁରା ହୋଲସେଲ୍ ପୁରା। ୱାଓ, ନ୍ୟୁ ଜର୍ସିରେ ଏତେ ବଡ଼ ଦୋକାନ, ୟା ଭିତରକୁ ଆସିକି ଆଜି ମନ ଭାରି ଖୁସି ହେଇଯାଉଛି ଗୋଟା ପରେ ଗୋଟା ଆଇଟମ୍ ଦେଖିକିରି।
Why is this so fancy?
Fancy dress.
Simple dress ଦରକାର।
ତ ସିମ୍ପଲ୍ ଦରକାର।
Look at this.
Wow. This is Shadi dress, marriage shoes, marriage dresses. ଏଇ ଦୋକାନଟାରେ ଏତେ ଭେରାଇଟି କଲେକ୍ସନ୍ ଅଛି, ଦେଖିକି ମନ ଖୁସି ହେଇଗଲା। ଲାଗିଲା ହେଉଛି ମୁଁ ଯେମିତି କଟକରେ ଯେମିତି ଦଶହରା ସପିଂ କରୁଛି। ମାନେ ଜେଣ୍ଟସଠୁ ଆରମ୍ଭ କରି ପିଲା ଛୁଆମାନଙ୍କଠୁ ଆରମ୍ଭ କରି ସ୍ତ୍ରୀ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡ୍ରେସେସ୍। ସବୁ ଡ୍ରେସ୍ ଛୋଟ ପିଲାମାନଙ୍କର ଅଛି, ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ। ଦେଖିକି ଭାରି ଆମେ ହଇରାଣ ହେଇଗଲୁ। ଏଇଠି ଯୋଉ ଲେଖା ହେଇଛି ନା 140।
ଭାବିଲି ପ୍ରଥମେ ଏଇଟା ହେଉଛି 144, 45 ଟଙ୍କା, କିନ୍ତୁ ଅଲଗା ଦୋକାନରେ ସେମ୍ ଜିନିଷଟା ଥିଲା 90 ଟଙ୍କାରେ ହେଲା।
90 ଟଙ୍କା।
ତ ମୁଁ ଭାବିଲି ପ୍ରାଇସ୍ଟା ଏତେ, କିନ୍ତୁ ଯେତେବେଳେ ପଚରା ଉଚରା କଲୁ, ଏଇଟା ତା ଅରିଜିନାଲ ପ୍ରାଇସ୍।
TRP 75।
25 ଟଙ୍କା କମ୍।
ଯେତେ ବି ଦୋକାନ ଆମେ ଏଡିସନ୍ ଏରିଆ ରହୁଛୁ, ବୁଲୁଛୁ, ଏଇ ଦୋକାନ ସବୁଠୁ ଭଲ ଲାଗୁଛି। ଏଇଟା ହେଉଛି ରିଗାର୍ଡସ୍ ହୋଲସେଲ୍। ବସି ବସି ଏନି ବସି ବସି ବୋର୍ ହେଇଗଲାଣି। କହିଲା, ଜେନିର ଡ୍ରେସ୍ ନେଉଛ, ମୋର ଡ୍ରେସ୍ କାହିଁ ନେଉନ ଏବେ ପର୍ଯ୍ୟନ୍ତ?
ମତେ କିଛି ଭଲ
ତତେ ଭଲ ଲାଗୁନି, ତୁ ତ ଖାଲି ବୁଢ଼ୀ ଭଳିଆ ହଉଛୁ, ହବ କେମିତି?
નેવી બ્લુ છે, રોયલ બ્લુ ગણો, નેવી બ્લુ ગણો.
$45 ଭଲ ଅଛି ଛୁଆଙ୍କର, ଛୋଟ ଛୁଆଙ୍କର।
ଏଇଟା ଧରିଥା। 36 by the way. No, ତୁ ଆକ୍ଚୁଆଲି ପିନ୍ଧିକି ଦେଖେ, ସେ ଜଣା ପଡ଼ିବ।
ଦେଖୁନ। ଏଇ ଜାଗାରେ ହେଉଛି ବଏଜ୍ ମାନଙ୍କର ସେକ୍ସନ୍, ପୁରା ବଢ଼ିଆ ବଢ଼ିଆ ଅଛି। ଏଇଟା କେତେ ପ୍ରାଇସ୍? 45। ଏଇ ଯେଉଁ TRPଟା ହେଉଛି ପ୍ରାଇସ୍। ଏଇଟା ହେଉଛି 150, ବଏଜ୍ ମାନଙ୍କର କୁର୍ତ୍ତା। ଏଇଗୁଡ଼ା ମ୍ୟାରେଜ୍ ପାଇଁ। ଏଇଟା 75 ଅଛି। ଏଇଟା କେତେ? ବାহ, ଏଇଟା ମ୍ୟାରେଜ୍ ପାଇଁ 450।
બીજો ફોટો મોકલ્યો છે ને, ભાવ લખ્યો છે ઉપર.
ପୁରା ହୋଲସେଲ୍ ଜାଗା ଇଏ। ନ୍ୟୁ ଜର୍ସିରେ ଏତେ ବଡ଼ ଜାଗା ମୁଁ କେଉଁଠି ଦେଖିନି। ଆସିଥିଲୁ କେଉଁଦିନ ଗୋଟେ ଫ୍ରାଇଡେରେ ନାଇଟ୍ ନା ସଟରଡେ ନାଇଟ୍ ତାରା ଭାଇଙ୍କ ସହିତ। ଏଇ ଜାଗାରେ ଏତେ ଭିଡ଼ ହେଇଥିଲା। ଆଜି ସଣ୍ଡେ ନାଇଟ୍ ବୋଲି ଲୋକ ନାହାନ୍ତି, କିନ୍ତୁ ସବୁ ପ୍ରକାର ଫୁଡ଼୍ ମିଳୁଛି। ଏପଟେ କାଲକାଟା ଫୁଡ଼୍ ମିଳୁଛି, ଏପଟେ ଚାଟ୍ ଟାଇପ୍ର ମିଳୁଛି, ଆଉ ଏପଟେ ପାଉ ଭାଜି ମିଳୁଛି, ଆଉ ସେ ଆଗରେ ବିରିୟାନୀ ମିଳୁଛି। ଚାଉମିନ ଦେଇଛି। ଏନି ନୁଡୁଲ୍ସ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି।
ଗୋଟେ ପ୍ଲେଟ୍ ଆଉ ଗୋଟେ ସ୍ପୁନ୍ ଆଣିଲ।
ଭଲ ପ୍ରାଇସ୍ ଅଛି। ଗୋଟ ବିରିୟାନୀ 17 ଟଙ୍କାରେ, ଚିକେନ ବିରିୟାନୀ 13, 15, 14। ମସ୍ତ ବନଉକି ତା ଭିତରେ ଦେଉଛନ୍ତି। ସେଇପଟେ ପାଣି ବାଜି ବିରିୟାନୀଟା ଆସିଗଲା। ବିରିୟାନୀଟା ମସ୍ତିକି ଦେଇଛି। କେମିତି ଦେଖା ଲାଗୁଛି ଗୋଟ ବିରିୟାନୀ। ଗୋଟ ବିରିୟାନୀ ଦେଇଛି, ହାଇଦ୍ରାବାଦୀ ଗୋଟ ବିରିୟାନୀ। ସେପଟେ ଏନି ଆଉ ମିନୁ ହାରିକା ସେମାନେ ଚାଉମିନରେ ଖୁସି। ମିନୁ, ବିରିୟାନୀ ଖାଇବ?
ଚାଉମିନଟା ଏତେ ବଢିଆ ଲାଗୁଛି, ଏ ରାଗ ସହିତ ପକେଇଦେଲେ ଜମୁଛି।
ଏଇଟା ସେଜୱାନୀଟା।
ମଞ୍ଚୁରିଆନ ନୁଡଲ୍ସଟା ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ଜେନି ଲାଇକ୍?
Yeah.
ଆଉ କୁଲ୍, ଇଟ୍ ଇଟ୍। ଆଉ ତୁ ବିରିୟାନୀ ଖାଇବୁ ନା ନାଇଁ ଜେନି?
Biryani?
ହଁ, there is some biryani rice.
No.
No?
I don't like biryani.
Okay. ମୋ ଝିଅ ଏଠି ଖାଉଛି। କେମିତି ଲାଗୁଛି କି ଲୋ? ଭଲ ଲାଗୁଛି?
ବହୁତ ୟମି ଲାଗୁଛି। ଖାଇସାରେ।
We are coming again. Mummy ଫେର କୁଆଡ଼େ ଗଲା?
ହଁ, ଏନି କୁଆଡ଼େ ଗଲେ?
ଖାଇବାକୁ ଫେରେ।
ଫେର ବିରିୟାନୀ ଖାଇଲେ, ଆଉ କ'ଣ ଚାଉମିନ ଖାଇଲେ, ଆହୁରି ଦୌଡ଼ିଛନ୍ତି ସେପଟେ କ'ଣ ଚିଲି ଚିକେନ୍ ଆଣିକି ଖାଇବ ବୋଲି। ମାନେ ଏ ଜାଗାରେ ସବୁ ମିଳୁଛି ଖାଇବା ପାଇଁ। ଗୋଟେ ଜାଗାରେ ସବୁ ଯାହା ମାନେ ଅର୍ଡ଼ର କରିବ, ଡିଫରେଣ୍ଟ ଜାଗାରେ ସବୁ ଷ୍ଟଲ୍ ଅଛି, ଯୋଉଠୁ ଯାହା ଅର୍ଡ଼ର କରିବ। ସେ ଦୌଡ଼ିକି ଯାଇଛନ୍ତି, କହିଲା ମୁଁ ଯାଉଛି ଚିଲି ଚିକେନଟା ଗୋଟେ ନେଇକି ଆସେ ନା। ମମି ଯାଇ ଚିଲି ଚିକେନ୍ ଆଣିବା ପାଇଁ।
No.
ଆଉ କୁଆଡ଼େ?
Why are you sitting in my chair, Papa?
ମୁଁ କ'ଣ ତୋ ଚେୟାର ସିଟିଂ କରେ? ସମସ୍ତଙ୍କ chair.
You are a baby.
ହଁ, ଆମେ ବେବି। ହଁ, ଆମେ ବେବି। ଆଉ ତ ଭଲ ଲାଗିଲା ଚାଉମିନ? ଭଲ ଲାଗିଲା? Noodles, you like the noodles?
Yeah. Good.
ଆହୁରି ଗୋଟେ ପ୍ଲେଟ୍ ନେଇକି ଆସିଲ। ହଁ, ସୁପର। ଓ ରାଇସ୍ ସହିତ କ'ଣ ମାନେ ଆହୁରି ଗୋଟେ ପ୍ଲେଟ୍। ହଁ, ଆଉ ଗୋଟେ ପ୍ଲେଟ୍।
Yeah.
ହଁ।
ହଁ।
ଲାଜ କାହିଁ କରୁଛ? ଖାଉନ।
ଜେନି କୁଆଡ଼େ ପଳେଇଲା?
ଜେନି ମୋ ପଛରେ ଅଛି। ଏ ବଢ଼ିଆ ହେଇଛି କିନ୍ତୁ, ରାଇସ୍ ଫାଇସ୍ ଦେଇଛି ଗୋଟେ, ମସ୍ତ ହେଇଛି।
ଖାଇବ?
ନା, ମୁଁ ଖାଇବି ନା।
ଏଇ ତୁ।
Friends, happy Ashtami to all of you. କାଲି ଅଷ୍ଟମୀ ହେବ ଆପଣମାନଙ୍କର ସୋମବାର, ଆମର ଆଜି ରବିବାର ଅଛି। ତ ଆପଣମାନଙ୍କୁ ହାପି ଦଶହରା ବି। ଦଶହରା ଆହୁରି ଅଛି, ଆମର ଦଶହରା ବ୍ଲଗ୍ ଆସିବ ଆଉ 2 ଦିନ ପରେ। ଆମର ଟିକେ ଲେଟ୍ରେ ଏଠି ସେଲିବ୍ରେସନ୍ ହେବ ଦଶହରା, କିନ୍ତୁ ଦଶହରାର ଗୋଟେ ପ୍ରପର୍ ବ୍ଲଗ୍ ଆସିବ ରାବଣ ପୋଡ଼ି ସହିତ, ଦେଖିବେ, ଭଲ ଲାଗିବ। ଆଉ ଯେଉଁ ମୋତେ ବହୁତ କଟକ ମୁଁ ମିସ୍ କରୁଛି, କାରଣ ଦଶହରାରେ ସବୁବେଳେ ମୁଁ କଟକରେ ରୁହେ। ଆଗରୁ ମୋର ମନେ ଅଛି, କଲେଜ ଟାଇମ୍ରେ ଯେତେବେଳେ ଯେଉଁଠି ବି ରହିଲେ ବି ଦଶହରା ଟାଇମ୍ରେ ନିଶ୍ଚୟ ମୁଁ ଘରକୁ ଆସିବି। ବାଙ୍ଗାଲୋର ଯେତେବେଳେ ଥିଲି, କାଲକାଟା ଥିଲି, ଯେଉଁଠି ଥିଲି, ଦଶହରା ଟାଇମ୍ରେ ମାନେ ଆସିବି କଟକରେ, କିଛି ଟାଇମ୍ ସ୍ପେଣ୍ଡ ଜେନେରାଲି କରେ ଫ୍ୟାମିଲିମାନଙ୍କ ସହିତ। ସେଇଟା ବହୁତ ମିସ୍ ହେଉଛି ଆମର ଏଠି। ତ ଗଲା କାଲି ଆମେ ଯାଇଥିଲୁ ଦଶହରା ଦେଖିବା ପାଇଁ, ମାନେ ମନ୍ଦିର ଭିତରେ ସଜା ହେଇଥିଲା। ଆହୁରି ବହୁତ ଜାଗାରେ ହେଉଛି, ବେଙ୍ଗଲୀ ମାନେ ସବୁ କରୁଛନ୍ତି, ଅଲଗା ନର୍ଥ ଇଣ୍ଡିଆନ୍ ବି କରୁଛନ୍ତି। କିନ୍ତୁ ୱିକ୍ ଡେରେ ଆଉ ତ ଯାଇ ହେବନି। ଯଦି ହେବ ଦେଖିବା କୋଉଦିନ ଗୋଟେ ଯିବି, ଆଉ ଗୋଟେ ଅଲଗା ଜାଗାରେ କୋଉଠି ଦେଖେଇବି। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଦେଖିଲି ବହୁତ ଗୁଡ଼ିଏ ଭିଡ଼ିଓ ବି ନ୍ୟୁଜ୍ରେ ସବୁ ଦେଖିଲି, ଆମର କଟକରେ ସବୁ କେମିତି ସଜା ହେଇଛି। ବସ୍ ଷ୍ଟାଣ୍ଡ ପାଖରେ ଯେଉଁଟା ସଜା ହେଇଛି ବାହୁବଳି, ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା। ଆହୁରି ଅଲଗା ବି ସବୁ ଦେଖୁଥିଲି ଗୋଟେ ଗୋଟେ। କଟକରେ ପୁରା ଧୁମଧାମ ପାଳନ ହେଉଛି, ଆଉ ରାଉରକେଲା, ଭୁବନେଶ୍ୱର, ବିଭିନ୍ନ ଜାଗାରେ ସବୁ ଦଶହରା ପାଳନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏନ୍ଜୟ କରନ୍ତୁ। ଏଠି ମୋ ଝିଅ ସବୁ ଲଗଉଛନ୍ତି କ'ଣ, ମୁଁ ଦେଖଉଛି। ଆରେ ତମେ କ'ଣ କରୁଛ? ମା ଝିଅ କ'ଣ କରୁଛ କି?
ଆମେ
ବିରିୟାନୀ ଫିରିୟାନୀ ଖାଇକିରି ପୁରା ମାନେ ଚିକେନ ମଟନ ଆଜି ପୁରା ଖାଲି ଦାବି ଦେଇଛ। ଆଉ ଏଠି ବସିକିରି କ'ଣ ଏବେ କରୁଛ ରାତିରେ?
Mehendi.
Mehndi. Sunday ନାଇଟ୍ରେ ୟାଙ୍କର ମେହେନ୍ଦି ଚାଲିଛି ଫ୍ରେଣ୍ଡସ୍। ଆ ବଢ଼ିଆ ମେହେନ୍ଦି କରୁଛୁ ରୋ ଜେନି। ଜେନି, ମେହେନ୍ଦି କାହିଁକି କରାଯାଏ? ଅନେଇଲୁ ଦେଖିଆ। ତୁ ଇଆଡ଼େ ଅନା ମ ତୋର।
I don't know why.
ମାତା ଦୁର୍ଗାଙ୍କର ସେଲିବ୍ରେସନ ହୁଏ, ଦୁର୍ଗା ମାତା ହେଲା। ଏଇଠି କଣ ମୋ କ୍ୟାମେରା କଣ?
ଦଶହରା, ଦଶହରା।
ମୋ କ୍ୟାମେରା କଣ?
ଜେନି, ଦଶହରା କହ।
ଅନା ମ, ତୁ ଏଇଠି କଣ କହ, ହାପି ଦଶହରା।
Happy Dasara.
ଏଇଠି କହ, ଫୋନରେ କହ ଫ୍ରେଣ୍ଡ।
Happy Dasara.
କହ, ସମସ୍ତେ ଭଲରେ ଏନ୍ଜୟ କରନ୍ତୁ।
ସମସ୍ତେ ବଢ଼ିଆ
ଏନ୍ଜୟ କରନ୍ତୁ।
କରିବ।
ହଁ, ଏନ୍ଜୟ କରିବ। ଆଉ ଏନି, ତୁ କ'ଣ କରୁଛୁ କିରେ? ତୁ ପାଠ ପଢୁଛୁ? ଇଏ ମତେ କହିଲା ମୁଁ ପାଠ ପଢୁଛି, ଏଠି ଫୋନ ସ୍ୱାଇପ୍ କଲାଣି।
ପାଠ already done.
Happy Dussehra ଟିକେ କହିଦେ ସମସ୍ତଙ୍କୁ।
ହାପି ଦଶହରା। ମତେ କାଇଁ ଏତା ସାମ ଭିଡ଼ିଓ ନଉଛ?
ତୁ ଦଶହରାରେ ତୋ ଡ୍ରେସ୍ କଣ ଆଣିଲୁ ଟିକେ ଦେଖେଇବୁନି? ହଉ ଥାଉ, କାଲି ଦେଖେଇବୁ। କାଲି ଆଉ ଥରେ ଯେତେବେଳେ ବ୍ଲଗ୍ କରିବା ଦେଖେଇବୁ। ମୋ ଝିଅ ଆଜି ବଢ଼ିଆ ସବୁ ଯେଉଁ ଡ୍ରେସ୍ ପତ୍ର ଆଣିଲେ, ସମସ୍ତେ ନେଇକି ଆସିଲେ। ଏନି ଆଇଲା, ଜେନି ଆଇଲା, ମିନୁ ଆଇଲା।
ଖାଲି ତମେ ଆଇଲନି।
ମୁଁ ମୋତେ ସେଇ ଚୁଡ଼ିଦାର ଆଉ ଭଲ ଲାଗୁନି। ମୁଁ କହିଲି କାଳୀ ପୂଜାକୁ ଯାଇକି ସପିଂ କରିବି, ମୁଁ ଆଉ ଦଶହରା ସପିଂ କରିବିନି, କାଳୀ ପୂଜାରେ ସପିଂ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ, ତ ଆପଣମାନେ ଏନ୍ଜୟ କରିଥିବେ। ଏଇଭଳିଆ ଆମର ଏଠି ଚାଲିଛି ଛୋଟେ ମୋଟେ ଯାହା ଯେଉଁଠି ପୂଜା ଅର୍ଚ୍ଚନା ହେଲା ତ ଆମେ ସେଇଠି ଚାଲୁ। ଏମିତି ଟିକେ ଟିକେ ସପିଂ କରିକି ଲାଇଫ୍ ଏଠି ଏମିତି କଟୁଛି। ଆଉ ତ ସାଙ୍ଗସାଥି ପାଖରେ କେହି ନାହାନ୍ତି, ମାନେ ଦଶହରା ଟୁଗେଦର ସେଲିବ୍ରେଟ୍ କରିବା ପାଇଁ। ଯାହା ସେଇ ଯେଉଁ ମନ୍ଦିର ଭିତରକୁ ଗଲେ କିମ୍ବା ଅଲଗା ଯେଉଁଠି ହେଉଛି ସେଇଠି ଜାଗାରେ ଗଲେ ଦେଖା ଚିହ୍ନା ପରିଚିତ ଲୋକ ଯାହା ଆସିବେ, ସେଇଠି ଯାହା ଦେଖା ହେବ। ଆଉ ସୋ ହୋପ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ରହୁଛି ଫ୍ରେଣ୍ଡସ୍, ଦେଖା ହେବ କାଲିର ବ୍ଲଗ୍ରେ। କାଲି ମୋର ହେଉଛି ଅଫିସ୍ ସକାଳୁ ସକାଳୁ, କାଲି ମଣ୍ଡେ, ତ କାଲି ବ୍ଲଗ୍ରେ ଦେଖା ହେବ। ବାଏ ନାଉ, ଜୟ ଜଗନ୍ନାଥ।